ଏହି ଭିଡିଓଟି ଏବେ ସୋସିଆଲ ମିଡିଆରେ ଗୋଟିଏ ମୋବାଇଲରୁ ଅନ୍ୟ ମୋବାଇଲକୁ ଘୁରି ବୁଲୁଛି, ଯେଉଁଥିରେ ଆପଣମାନେ ଦେଖୁଥିବେ କି ଜଣେ ମହିଳା ସରକାରୀ ବସ୍ ଡ୍ରାଇଭରକୁ ମାଡ଼ ମାରୁଛନ୍ତି। କିନ୍ତୁ କାହିଁକି ଜଣେ ମହିଳା ଏହି ଡ୍ରାଇଭରଙ୍କୁ ଏମିତି ଭାବରେ ମାଡ଼ ମାରୁଛନ୍ତି, ତାହା ଆପଣ ଜାଣିନଥିବେ। କିନ୍ତୁ ଘଟଣା ଜାଣିବା ପରେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ ଆଉ କହିବେ, ମାମଲାରେ ପୋଲିସ ନେଉ କାର୍ଯ୍ୟାନୁଷ୍ଠାନ। ଏହି ଭିଡିଓଟି ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାର ବୋଲି ଜଣାପଡ଼ିଥିବା ବେଳେ ଏହି ଭିଡିଓକୁ ଜଣେ ସାମ୍ବାଦିକ ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି। ସୂଚନା ଅନୁସାରେ ଏହି ମହିଳା ଜଣକ କୁଆଡ଼େ ଭୁଲ ରାସ୍ତାରେ ଆସି ସରକାରୀ ବସ୍ ସାଙ୍ଗରେ ଧକ୍କା କରିଥିଲେ ନିଜ ସ୍କୁଟିକୁ। ଆଉ ସ୍କୁଟି ଭାଙ୍ଗିଯିବାର ଦେଖି ନିଜର ରାଗକୁ ସମ୍ଭାଳି ପାରିନଥିଲେ ଏହି ମହିଳା ଜଣକ। ସିଧା ବିଚ୍ ରାସ୍ତାରେ ବସ୍ ଉପରକୁ ଚଢ଼ି ଯାଇଥିଲେ ଆଉ ଏପରି ଭାବରେ ଡ୍ରାଇଭରଙ୍କୁ ମାଡ଼ ମାରିଥିଲେ, ଯାହାକୁ ନେଇ କିଛି ସମୟ ପାଇଁ ପୁରା ରାସ୍ତା ଜାମ୍ ହୋଇପଡ଼ିଥିଲା। ତେବେ ପୋଲିସ ଏ ମାମଲାରେ ମାମଲା ଦାଏର କରିବା ବେଳେ ଏହି ଭିଡିଓକୁ ରିଟ୍ୱିଟ୍ କରି ଆଇପିଏସ୍ ଅଧିକାରୀ ଦୀପାଂଶୁ କାବ୍ରା ଲେଖିଛନ୍ତି ଯେ ଜଣେ ମହିଳା ଡ୍ରାଇଭରକୁ ଏମିତି ମାଡ଼ ମାରିବା ସମ୍ପୂର୍ଣ୍ଣ ଭୁଲ, ଏହା ନିନ୍ଦନୀୟ। ଆଇନକୁ ହାତରେ ନେବାର ଅଧିକାର ତାଙ୍କର ନାହିଁ। ତେବେ ମହିଳାଙ୍କର ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ବ୍ୟୁରୋ ରିପୋର୍ଟ, ଓଟିଭି।